9 ଜଣ ବିଜେଡି କାଉନସିଲରଙ୍କ ଇସ୍ତଫା। କେନ୍ଦୁଝର ଜିଲ୍ଲାରେ ତିନୋଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ବଡ଼ ଝଟକା। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷା ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକତା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେମାନେ ଦଳର ମୁଖିଆଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏଥିସହିତ ଜିଲ୍ଲାର 3 ଜଣ ସାଧାରଣ ସମ୍ପାଦକ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। କାଉନସିଲର ମାନେ ହେଲେ ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ, ସୂଚନା ରହୁଛି, ତାଙ୍କ ସହିତ 9 ଜଣ ଇସ୍ତଫା ଦେଇଛନ୍ତି। 9 ଜଣ କାଉନସିଲର ଇସ୍ତଫା ଦେଇଛନ୍ତି। ପୌର ଉପାଧ୍ୟକ୍ଷଙ୍କ ସମେତ ମୋଟ 9 ଜଣ କୁହାଯାଉଛି ଇସ୍ତଫା ଦେଇଛନ୍ତି। ତିନୋଟି ବ୍ଲକ ପରେ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ବଡ଼ ଝଟକା। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ବରଦା ପ୍ରସନ୍ନ ଇସ୍ତଫା ଦେଇଛନ୍ତି। ମୋଟ 9 ଜଣ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ଦଳର ସଭାପତିଙ୍କୁ ପତ୍ର ଜରିଆରେ ଏ ବାବଦରେ ଜଣାଇଛନ୍ତି ଇସ୍ତଫା। କିନ୍ତୁ ବିଜେଡିର ବର୍ତ୍ତମାନ ସମୟରେ ଯେତେବେଳେ ଚେଷ୍ଟା କରାଯାଉଛି ଯେ କେମିତି ସମସ୍ତଙ୍କୁ ବୁଝାସୁଝା କରି ଏକତ୍ରିତ କରି ରଖିବେ, ସେହିପରି ଭାବରେ ଏବେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେ କିଭଳି ପୌର ଉପାଧ୍ୟକ୍ଷଙ୍କ ସମେତ 9 ଜଣ କାଉନସିଲର ଇସ୍ତଫା ଦେଇଛନ୍ତି। ଆଉ ଇଏ ତିନୋଟି ବ୍ଲକ ପରେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ଦେଖିବାକୁ ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କେଉଁଝରରୁ ଅଭୟ ମହାପାତ୍ର। ଅଭୟ, ବିଜେଡିକୁ ଇଏ ବଡ଼ ଝଟକା ଲାଗୁଛି, ଯେଉଁଠି ଦେଖିବାକୁ ମିଳିଛି ଯେ ପୌର ଉପାଧ୍ୟକ୍ଷଙ୍କ ସମେତ 9 ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଛନ୍ତି। କୋଉ କାରଣରୁ ଏ ଅସନ୍ତୁଷ୍ଟ ରହିଥିଲେ ମାନେ?
ଦେଖନ୍ତୁ, ଦର୍ଶକମାନଙ୍କୁ ସୂଚନା ଦେବା ଯେ ବିଜେଡିକୁ ବର୍ତ୍ତମାନ ଗୋଟେ ଶକ୍ତ ଧକ୍କା ଲାଗିଛି, ମୁଖ୍ୟତଃ କେନ୍ଦୁଝର ଜିଲ୍ଲା ବିଜେଡିକୁ। ଏବଂ ଯେଭଳି ଭାବରେ ଦେଖାଯାଇଛି ଯେ କେନ୍ଦୁଝରଗଡ଼ ପୌରପାଳିକାର ଉପାଧ୍ୟକ୍ଷଙ୍କ ସମେତ 5 9 ଜଣ କାଉନସିଲର ବର୍ତ୍ତମାନ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। କେନ୍ଦୁଝରଗଡ଼ ପୌରପାଳିକାର ଦାସ ଏବଂ ତାଙ୍କ ସହିତ 1 number ward, 7 number, 8 number, 10 number, 12 number, 15 number, 16 number ଏବଂ 21 ନମ୍ବର ୱାର୍ଡର କାଉନସିଲର, ବିଜେଡି କାଉନସିଲର ବର୍ତ୍ତମାନ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ରାଜ୍ୟ ବିଜେପି ସଭାପତିଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଗୋଟେ ବଡ ଶକ୍ତ ଧକ୍କା କହିପାରିବା ବିଜେଡି ଦଳକୁ ବର୍ତ୍ତମାନ ଲାଗିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଭଳି ଭାବରେ ରାଜ୍ୟସଭାରେ ବିଜେଡି କଂଗ୍ରେସ ସହିତ ମିଶି ଯେଭଳି ଭାବରେ ଜଣେ ପ୍ରାର୍ଥୀ ପ୍ରଦାନ କରେ ଏବଂ ତାହାକୁ ବିରୋଧ କରିକି ସେମାନେ, ଏମାନଙ୍କର କହିବା କଥା, ଯୋଉ ବିଜେଡି କାଉନସିଲର ମାନଙ୍କର କହିବା କଥା ଯେ ପ୍ରଥମରୁ ସେମାନେ କଂଗ୍ରେସକୁ ସେମାନେ ବିରୋଧ କରି ଆସୁଥିଲେ ଏବଂ ଯେଭଳି ଭାବରେ ଏଭଳି ରାଜ୍ୟସଭାରେ ସେମାନେ ବିଜେଡି ଏବଂ କଂଗ୍ରେସ ମିଶି ଜଣେ ପ୍ରାର୍ଥୀ ଥିଲେ, ତାହାକୁ ବିରୋଧ କରି ସେମାନେ ଇସ୍ତଫା ପ୍ରଦାନ କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ହେଇପାରେ ଯେ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ ଏବଂ ତାଙ୍କର ସେ ବିଭିନ୍ନ କେନ୍ଦୁଝର ଜିଲ୍ଲାର ବିକାଶ ପଥରେ ଯୋଉ ବର୍ତ୍ତମାନ ଗତି ହେଉଛନ୍ତି ଏବଂ ତାଙ୍କ ସହିତ ହୁଏତ ଏମାନେ ମିଶି ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝର ବିକାଶ ଦିଗରେ କାମ କରିପାରନ୍ତି, ହୁଏତ ସେଥିପାଇଁ ସେମାନେ ଇସ୍ତଫା ମଧ୍ୟ ପ୍ରଦାନ କରିପାରନ୍ତି।
ଅଭୟ, ରାଜ୍ୟସଭା ନିର୍ବାଚନ ପରଠାରୁ ଆମେ ବହୁତ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁମାନେ ଅସନ୍ତୁଷ୍ଟ ବିଶେଷ ଭାବରେ ରହିଥିଲେ ଏବେ ଏବେ ସେମାନଙ୍କର ମତାମତ ମଧ୍ୟ ସାମ୍ନାକୁ ଆଣୁଛନ୍ତି।
ତ ପରବର୍ତ୍ତୀ
ତା ସହିତ ଏବେ ଆଗାମୀ ସମୟରେ ବିଜେଡି ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, କ'ଣ ଚର୍ଚ୍ଚା କରାଯାଉଛି?
ନିଶ୍ଚିତ ରୂପେ ଜିଲ୍ଲା ବିଜେଡି ଉପରେ ଗୋଟେ ବଡ ପ୍ରଭାବ ପଡିବ ଏବଂ ଜିଲ୍ଲା ବିଜେଡିକୁ ଏକ ଶକ୍ତ ଧକ୍କା ବୋଲି ଆମେ କହିପାରିବା। ଏବଂ ଯେଭଳି ଭାବରେ କେନ୍ଦୁଝରଗଡ଼ ପୌରପାଳିକାର ସମୁଦାୟ 21ଟି ୱାର୍ଡ ରହିଛି ଏବଂ ଏଥିରେ ବିଜେଡି ଦଳ 13ଟି ଜିତିଥିବା ବେଳେ ବିଜେପି ଦଳ 13 ଜଣ କାଉନସିଲର ଥିଲେ। ବର୍ତ୍ତମାନ ଯେଭଳି ଭାବରେ 9 ଜଣ କାଉନସିଲର, ପୌର ଉପାଧ୍ୟକ୍ଷଙ୍କ ସମେତ 9 ଜଣ ବିଜେଡି କାଉନସିଲର ବର୍ତ୍ତମାନ ଇସ୍ତଫା ପ୍ରଦାନ କରିଛନ୍ତି। ନିଶ୍ଚିତ ରୂପେ ଜିଲ୍ଲା ବିଜେଡିକୁ ଆମେ କହିପାରିବା ଏକ ଶକ୍ତ ଧକ୍କା ଲାଗିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେଉଁ ଦଳରେ ଯୋଗ ଦେବେ ଏବଂ କିଭଳି ଭାବରେ ସେମାନେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହବ, ନିଶ୍ଚିତ ରୂପେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀ, ବର୍ତ୍ତମାନ ପରିସ୍ଥିତିରେ କହିପାରିବା ଯେ ବିଜେଡି ଦଳକୁ ଏକ ଶକ୍ତ ଧକ୍କା ଲାଗିଛି, ଯେଭଳି ଭାବରେ କେନ୍ଦୁଝରଗଡ଼ ପୌରପାଳିକାର 9 ଜଣ ବିଜେଡି କାଉନସିଲର ପୌର
କିନ୍ତୁ ଏଇ 9 ଜଣ ବିଜେଡି କାଉନସିଲର ଏବଂ ପୌର ଉପାଧ୍ୟକ୍ଷ ଏମାନଙ୍କର ଅସନ୍ତୁଷ୍ଟ କଥା ଯେତେବେଳେ ଜାହିର କରୁଛନ୍ତି, ଆପଣ କହୁଛନ୍ତି ଯେ ସେମାନେ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ବିଜେଡି ଏବଂ କଂଗ୍ରେସର ଏକତ୍ରିତ ହେବାକୁ କୋଉଠି ନା କୋଉଠି ସେମାନେ ଗ୍ରହଣ କରିପାରୁନାହାନ୍ତି, ତା ମାନେ ଏଥିରୁ ସ୍ପଷ୍ଟ ହେଉଛି କି ସେମାନେ ଆଗାମୀ ସମୟରେ ବିଜେପିରେ ହିଁ ଯୋଗ ଦେବେ?
ଆମେ ଆଶା କରିପାରିବା ଯେ ନିଶ୍ଚିତ ରୂପେ ସେଭଳି ଭାବରେ ହେବ, ଯେହେତୁ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଏବଂ ସେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି ଜିଲ୍ଲାରେ, ରାଜ୍ୟରେ। ତ।
ତାହାକୁ ନିଶ୍ଚିତ ରୂପେ ସମର୍ଥନ କରି ଏମାନେ ବିଜେପି ଦଳରେ ସାମିଲ ହୋଇପାରନ୍ତି ବୋଲି ଆମେ ଆଶା କରିପାରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କରେ ସ୍ପଷ୍ଟ ରୂପେ ନିଶ୍ଚିତ ରୂପେ ଆମକୁ ଚିତ୍ର ମିଳିପାରିବ ବୋଲି ଆମେ ଆଶା କରିପାରିବା।
ଅଭୟ, ଆଗାମୀ ସମୟରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ଯେତେବେଳେ ରହୁଛି, ଆଉ ସେ ସମୟରେ ଏଭଳି ଅନେକ ଯେତେବେଳେ ଆମେ ଦେଖୁଛନ୍ତି ବିଜୁ ଜନତା ଦଳର ହାତ ଛାଡୁଛନ୍ତି, ଯେଉଁମାନେ କି ସେମାନେ ପୂର୍ବରୁ ମଧ୍ୟ ରହିଥିଲେ ଦଳ ଭିତରେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଏବେ ହଠାତ୍ ସେମାନଙ୍କର ଇସ୍ତଫା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଆଗାମୀ ସମୟରେ ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ସହିତ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।